ଆଜ୍ଞା, ଏଇଟା ଭାଗବତ ପ୍ରଧାନଙ୍କ ଘର?
ଆଜ୍ଞା, ମୁଁ ନିଜେ।
ଆଚ୍ଛା, ସାରି ଆପଣଙ୍କ ଝିଅ?
ଆଜ୍ଞା। ହେଲେ ଆପଣ?
ମୁଁ ରତ୍ନାକର ପାଇକରାୟ, ଚାରି ଚାରିଟା କମ୍ପାନୀର ମାଲିକ। ଆମ ଘର ଏଇ ପୁରୀ ଟାଉନ।
ବସନ୍ତୁ ଆଜ୍ଞା, ବସନ୍ତୁ। ହେଲେ ମୁଁ ବୁଝିପାରୁନି, ଆପଣ ଏତେ ବଡ ଲୋକ ହେଇ ଇଏ ଭଙ୍ଗା କୁଡିଆରେ କାହିଁକି ଆଜ୍ଞା? ତା ଛଡା ମୋ ଝିଅ ସାରିକୁ ଆପଣ ଚିହ୍ନିଲେ କେମିତି?
ସାରିକୁ ମୁଁ ବେଶ ଭଲ ଭାବରେ ଚିହ୍ନିଛି। ଖାଲି ଦେଖିବାକୁ ବାକି ରହିଲା ସାରି ମତେ ଚିହ୍ନି ପାରୁଛି କି ନାହିଁ।
ରୁହନ୍ତୁ ଆଜ୍ଞା, ମୁଁ ମୋ ଝିଅକୁ ଡାକି ଦଉଛି। ଆରେ ମା ସାରି, ଆସିଲୁ ଆସିଲୁ।
କଣ ହେଲା?
ଇଏ ବାବୁ ତତେ ଖୋଜୁଛନ୍ତି।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର। ଆରେ ମା, ମତେ ଚିହ୍ନି ପାରିଲୁ?
ଆଜ୍ଞା, ଆପଣ ମତେ କଲେଜ ଫଙ୍କସନରେ ପୁରସ୍କାର କରିଥିଲେ। ତା ଛଡା ଆପଣ ହେଉଛନ୍ତି ଶିଳ୍ପପତି ରତ୍ନାକର ପାଇକରାୟ, ଆମ ପ୍ରିନ୍ସିପାଲଙ୍କ ସାଙ୍ଗ। ଆପଣଙ୍କ ଘର ପୁରୀ ସହର।
ଆରେ ବାহ, ମୋ ବିଷୟରେ ଏତେ ଖବର ରଖିଛୁ, ହେଲେ ମୁଁ ଏଠିକି କାହିଁକି କଣ ପାଇଁ ଆସିଛି ସେ କଥା ଜାଣିଛୁ?
ନାଇଁ।
ଜାଣିବାକୁ ଚାହୁଁଛୁ?
କହୁନାହାନ୍ତି।
ମୁଁ ଏଠିକି ଆସିଛି ତୋତେ ମୋ ଘରକୁ ବୋହୂ କରି ନେଇଯିବା ପାଇଁ। କଣ ହେଲା, କିଛି କହିଲୁନି? ଏମିତି ଚୁପଚାପ କଥା କଣ? ଭାଗବତ ବାବୁ, ବହୁତ ବଡ ଆଶା ନେଇ ପୁରୀ ସହରରୁ ଏ ରଘୁନାଥପୁର ଗାଁକୁ ମୁଁ ଆସିଛି। ଆପଣ ମତେ ନିରାଶ କରି ଫେରାଇ ଦେବେ ନା ଆପଣଙ୍କ ଝିଅ ସାରିକୁ ମୋ ଘରକୁ ବୋହୂ କରି ପଠେଇବେ?
ଆଜ୍ଞା, କି କଥା କହୁଛନ୍ତି ଆଜ୍ଞା? କାହିଁ ରାଜା ରାମଚନ୍ଦ୍ର, କାହିଁ ଏ ରାମିଆ ଭଣ୍ଡାରୀ? ଏତେ ବଡ ଘରେ ବନ୍ଧୁ ବାନ୍ଧିବା ମୋ ଭାଗ୍ୟରେ କଣ ଅଛି?
ଧନ ଦୌଲତ ବନ୍ଧୁତାର ମାପକାଠି ନୁହେଁ ଭାଗବତ ବାବୁ। ସେଥିପାଇଁ ଦରକାର ସ୍ନେହ, ପ୍ରେମ, ଭଲ ପାଇବା। ମୋର କୋଉଥିରେ ଅଭାବ ନାହିଁ। କେବଳ ବିଧି ମୁତାବକ ଶାଢୀ ଖଣ୍ଡିଏ ପିନ୍ଧେଇ ଆପଣଙ୍କ ଝିଅକୁ ମୋ ଘରକୁ ବୋହୂ କରି ପଠେଇଦେବେ। ଆଉ ସେତିକି ଯଦି ନ ପାରିବେ, ତାହେଲେ ବେକରେ ସୂତା ଖଣ୍ଡେ ପକେଇ ମୋ ବୋହୂକୁ ମୁଁ ମୋ ଘରକୁ ବୋହୂ କରି ନେଇଯିବି। କଣ କହୁଛନ୍ତି?
କଣ କହିବି ଆଜ୍ଞା, ଗାଈ ଜଗୁଆଳି ମୁଣ୍ଡରେ ହାତୀଟା ଯଦି ସୁନା କଳସୀ ଢାଳିଦବ, ଗାଈ ଜଗୁଆଳିଟା କଣ ରାଜା ହବାକୁ ମନା କରିଦବ?
ତାହେଲେ ଠିକ ଅଛି, ଠିକ ଅଛି ଭାଗବତ ବାବୁ, ଦିନବାର ଠିକ କରି ମୁଁ ଆପଣଙ୍କୁ ବାହାଘର ତାରିଖଟା ଜଣେଇବି, ହେଲା? ଆରେ ମା, ଆସିଲୁ। ଆରେ ମା, ଲାଜ କଣ କରୁଛୁ? ମୁଁ ତ ବାପା ପରି। ହାତ ଦେଖେଇଲୁ ମା, ହାତ ଦେଖା। ଆସିଲା ବେଳେ ମୁଦିଟା ମୋ ସାଙ୍ଗରେ ନେଇକି ଆସିଥିଲି। କଥାଟା ଫାଇନାଲ ହେଇଗଲା ଯେତେବେଳେ, ସ୍ୱୀକାର ମୁଦିଟା ତତେ ପିନ୍ଧେଇବାକୁ ପଡିବ ନା। ଦେଖା, ହାତ ଦେଖା। ଆରେ ଦେଖା ଦେଖା। ମୁଁ ତାହେଲେ ଆସୁଛି ଭାଗବତ, ଦିନବାର ଠିକ କରି ମୁଁ ଆପଣଙ୍କୁ ଜଣେଇବି। ଆସୁଛି ରେ ମା, ଆସୁଛି।
ବାପା, ଏ ମୁଦିଟା ତାକୁ ଫେରେଇ ଦିଅ ବାପା, ଫେରେଇ ଦିଅ ମୁଦିଟା।
ଫେରେଇ ଦେବି? କାହିଁକି ରେ ମା, କାହିଁକି ଫେରେଇ ଦେବି? ତୁ ପରା ଚାହୁଁଥିଲୁ ପୁରୀରେ ରହି ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବୁ ବୋଲି। ସେ ଜଗନ୍ନାଥ ତୋ ଶ୍ୱଶୁରକୁ ଏଠିକି ପଠେଇଛନ୍ତି ରେ ମା। ନହେଲେ କାହିଁ କେତେ ବଡ ଲୋକ ସିଏ, ଆମେ କଣ ତାଙ୍କ ଘରେ ବନ୍ଧୁ ବାନ୍ଧି ପାରିଥାନ୍ତେ?
ହେଲେ ବାପା, ତୁମେ ଭଲ ଭାବରେ ଜାଣିଛ ମୁଁ ଆକାଶ ଭାଇକୁ ଭଲ ପାଏ।
ଭଲ ପାଇବା ଆଉ ବାହା ହେଇ ସଂସାର କରିବା ଏ ଅଲଗା କଥାରେ ମା। କାହା କପାଳରେ ସିନ୍ଦୁର କାହା ହାତରେ ଶୋଭା ପାଇବ ସେ କଥା ସେହି ଉପର ବାଲା ହିଁ ଜାଣିଛି। ମୁଁ ସିନା ତତେ ଜନ୍ମ ଦେଇଛି, ହେଲେ ଭାଗ୍ୟ ଲେଖିଛି ବିହିତା। ପଛ କଥାକୁ ଭୁଲି ଯାରେ ମା, ଜଗନ୍ନାଥଙ୍କୁ ତୁ ଧନ୍ୟବାଦ ଦେ। ପୁରୀରେ ରହିବାର ଇଚ୍ଛାକୁ ଜଗନ୍ନାଥ ତୋର ପୂରଣ କରିଛନ୍ତି। ଆଉ ମୁଁ ସେଇ ଖୁସିରେ ହସି ହସି ନାଚି ନାଚି ଏ ରଘୁନାଥପୁର ଗାଁ ଦାଣ୍ଡରେ କହିବି, ଆରେ ଦେଖରେ ଦେଖ, ମୋ ଝିଅ କେତେ ବଡ ସହରରେ ବାହା ହେଇଛି। ସେ ପୁଣି ଏମିତି ସେମିତି ସହର ନୁହେଁ, ପୁରୀ ସହର।